ତିନି ଦିଅଙ୍କ ପାଇଁ ଚାଲିଛି ଟାହିଆ ପ୍ରସ୍ତୁତି। ଆଉ ଏଇ ଟାହିଆ ପ୍ରସ୍ତୁତ କରୁଛନ୍ତି ଟାହିଆ ଏବଂ ବେଶ କାରିଗରମାନେ। ବର୍ତ୍ତମାନ ସମୟରେ ମୁଖ୍ୟ କାରିଗରଙ୍କ ସହିତ 7 ଜଣ ସହଯୋଗୀ କାରିଗର ରହିଛନ୍ତି, ଯେଉଁମାନେ ଟାହିଆ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ତାଙ୍କମାନଙ୍କ ଭିତରେ ଗୋଟେ କୁନି କାରିଗରଟିଏ ରହିଛି, ଯିଏ ବର୍ତ୍ତମାନ ସମୟରେ ତିନି ଦିଅଙ୍କ ପାଇଁ ତାର କୁନି କୁନି ହାତରେ ଟାହିଆ ପ୍ରସ୍ତୁତ କରିବା ପାଇଁ ଲାଗିଛି। ତା ସହିତ ଟିକେ ଆଲୋଚନା କରିବା, ସିଏ କେମିତି କ'ଣ ଟାହିଆ ପ୍ରସ୍ତୁତ କରୁଛି। ଆଚ୍ଛା, ତମର ନାଁ କ'ଣ? ଫୁଲ୍ ନାଁ କ'ଣ ତମର? ଦେବାଂଶ। ଆଚ୍ଛା ଦେବାଂଶ, ତମେ ଟାହିଆ କ'ଣ ଜାଣିଛ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ଯେଉଁ ଟାହିଆ ତିଆରି ହୁଏ, ତମେ ଆଗରୁ କେବେ କରିଛ? କେବେ ଆସିଛ, ଦେଖିଛ? କେବେ ଦେଖିଛ?
ଆଷାଢ଼ ମାସ।
ଆଷାଢ଼ ମାସରେ ସେବେ ଆସିକି ଦେଖିଥିଲ ଟାହିଆ କେମିତି ତିଆରି ହୁଏ। ଏବେ ତମକୁ ଟାହିଆରେ କ'ଣ କ'ଣ ତିଆରି କରି ଆସୁଛି? କେମିତି କ'ଣ କରୁଛ ତମେ?
କାଠ, ବାଉଁଶ ଲାଗିରେ
କାଠ, ବାଉଁଶ, ନଗି। ଆଉ ତମେ କ'ଣ କରି ଜାଣିଛ? ଏଇଟା ହାତରେ କ'ଣ ଧରିଛ?
ଏ ପଦ୍ମ ମହାପ୍ରଭୁଙ୍କୁ ଚଢ଼ା ହୁଏ। ଯାହା ଲାଗେ, ଏଇଟା ସୁନ୍ଦର ଲାଗେ, ଏଇଟା ଫୁଲ ସାଙ୍ଗେ ଲାଗେ।
ତ ଏଇଟା ମହାପ୍ରଭୁଙ୍କୁ ଚଢ଼ା ହୁଏ, ଏଇଟା ଲଗା ହୁଏ ଟାହିଆରେ। ତମକୁ ଆଗକୁ ଟାହିଆ କରିବାକୁ ଶିଖାଯାଉଛି? ତମେ ଶିଖିଛ ଟାହିଆ କରିବା? କାହାଠୁ ଶିଖିଛ?
ମୋ ବାପା।
ବାପାଙ୍କଠୁ ଶିଖିଛ। କେତେ ଦିନ ହେଲାଣି ଦେଖିଲାଣି କେମିତି ଟାହିଆ ତିଆରି ହେଉଛି ବୋଲି?
6 ଦିନ।
6 ଦିନ ହେଲାଣି ଦେଖୁଛ। ଆଚ୍ଛା, ଆଉ କାହା କାହା ପାଇଁ ଟାହିଆ ତିଆରି ହୁଏ, କେମିତି ଟାହିଆ ଲଗା ହୁଏ ଜାଣିଛ? କାହା କାହା ପାଇଁ ତିଆରି ହୁଏ?
ଭୁବନେଶ୍ୱର, ପୁରୀ।
କାହା କାହା ପାଇଁ? ଜଗନ୍ନାଥଙ୍କ ପାଇଁ, ବଳଭଦ୍ରଙ୍କ ପାଇଁ, ସୁଭଦ୍ରାଙ୍କ ପାଇଁ ତିଆରି ହୁଏ ଦେଖିଛ?
ସୁଭଦ୍ରା, ସୁଦର୍ଶନ ହେଲା ସୁଭଦ୍ରା।
ତିଆରି ହୁଏ। ଆଚ୍ଛା, ତମେ ଜଗନ୍ନାଥଙ୍କ ଜଣାଣ ଜାଣିଛ? ଭଜନ ଜାଣିଛ? କ'ଣ ଜାଣିଛ?
ଭଜନ ନା ଜାଣିନି।
ଭଜନ ଜାଣିନ। ଆଚ୍ଛା, ଟାହିଆ କିନ୍ତୁ ତିଆରି କର। ଟାହିଆ କେମିତି ତିଆରି ହୁଏ ଜାଣିଛ? ନିଶ୍ଚିତ ଭାବରେ ଇଏ କୁନି କୁନି କାରିଗରମାନେ ବର୍ତ୍ତମାନ ସମୟରେ ରହିଛନ୍ତି। ବଡ଼ମାନେ ଯେତେବେଳେ ଇଏ ଟାହିଆ ପ୍ରସ୍ତୁତିରେ ସେମାନଙ୍କୁ ବସାଉଛନ୍ତି, ସେମାନେ ଭବିଷ୍ୟତରେ କେମିତି ୟାକୁ ତିଆରି କରିବେ, ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ କେମିତି ଏଇ କଳା, କେମିତି ଏ ସଂସ୍କୃତି ଆଗକୁ ବଢ଼ିପାରିବ, ସେଇ ଉତ୍ତରଦାୟିତ୍ୱ ବର୍ତ୍ତମାନ ସେମାନଙ୍କ ହାତରେ ସେମାନଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଦେଉଛନ୍ତି। ପହଣ୍ଡି ସମୟରେ ଜଗା ମୁଣ୍ଡରେ ଟାହିଆ ନଥିଲା, ସେଥିପାଇଁ ଭକ୍ତମାନଙ୍କର କେତେ ଅଭିମାନ, କେତେ ରାଗ ସାମ୍ନାକୁ ଆସିଲା। ତେବେ ଯାହା କାରଣ ସେତେବେଳେ ପଚାରି ବୁଝିବା ପାଇଁ ଆମେ ଚେଷ୍ଟା କରିଥିଲେ ବା ଯାହା କାରଣ ସାମ୍ନାକୁ ଆସିଥିଲା, ଅଧିକ ଓଜନ ହେଇଯାଇଥିଲା ଟାହିଆଟି, ଯେଉଁ କାରଣରୁ ଠାକୁରଙ୍କ ମୁଣ୍ଡରେ ବା ଦିଅଙ୍କ ମୁଣ୍ଡରେ ତାହା ରହିପାରିଲାନି, କାରଣ ପହଣ୍ଡି ହେଇପାରିନଥାନ୍ତା, ଜଗନ୍ନାଥ ଆସିପାରିନଥାନ୍ତେ ରଥକୁ, ତେଣୁ ଟାହିଆଟିକୁ କଢ଼ାଯାଇଥିବା କଥା ସେତେବେଳେ ସାମ୍ନାକୁ ଆସିଲା। ବର୍ତ୍ତମାନ ସମୟରେ ଯେତେବେଳେ ବାହୁଡ଼ା ଯାତ୍ରା ଆସନ୍ତାକାଲି ରହିଛି, ତିନି ଦିଅଙ୍କ ମୁଣ୍ଡରେ ଯେଉଁ ଟାହିଆଟି ଲାଗିବ, ସେ ଟାହିଆର ପ୍ରସ୍ତୁତି ହେଉଥିବା ସ୍ଥାନରେ ମୁଁ ରହିଛି। ବର୍ତ୍ତମାନ ମୁଖ୍ୟ କାରିଗରଙ୍କ ସହିତ ତାଙ୍କର ଆଉ ସହଯୋଗୀ 7 କାରିଗର ଏଇ ଜାଗାରେ ରହିଛନ୍ତି। ସେମାନେ ଟାହିଆଟିକୁ ପ୍ରସ୍ତୁତ କରୁଛନ୍ତି ତିନି ଦିଅଙ୍କ ପାଇଁ। ଏବଂ ଏ ଟାହିଆ ପ୍ରସ୍ତୁତିରେ ଚଳିତ ଥର ଗୋଟିଏ ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି, ତାହା ହେଉଛି ଟାହିଆଟିର ଓଜନଟିକୁ ଟିକେ କମ୍ ରଖାଯାଇଛି, କାରଣ ବର୍ଷା ହେବା ପାଇଁ ମଧ୍ୟ ସମ୍ଭାବନା ରହିଛି ବା ଆଶଙ୍କା ରହୁଛି ବର୍ଷାକୁ ନେଇକି, ତେଣୁ ଟାହିଆର ଓଜନଟିକୁ ଏଥର କମ୍ କରାଯାଇଛି। କେମିତି କ'ଣ ପ୍ରସ୍ତୁତି ଚାଲିଛି, ମୁଖ୍ୟ କାରିଗରଙ୍କ ସହିତ ଆଲୋଚନା କରିବା, ଟିକେ ପଚାରିକି ବୁଝିବା। ଗତଥରର ଯେଉଁ ଘଟଣାଟି ଘଟିଲା ତାକୁ ନେଇକି ଭକ୍ତମାନେ ସାମାନ୍ୟ ଅସନ୍ତୋଷ ହେଇଥିଲେ, କାହା ମନରେ ଅଭିମାନ ରହିଥିଲା, କେହି ଦୁଃଖ ପ୍ରକାଶ କରିଥିଲେ କି ଟାହିଆ ଜଗା ମୁଣ୍ଡରେ ନଥିଲା। କିନ୍ତୁ ଏଥର ତାକୁ ନେଇକି କିଛି ପ୍ରସ୍ତୁତି ଜୋରଦାର ହେଇଛି କି କିମ୍ବା ପରିବର୍ତ୍ତନ କରାଯାଇଛି କି ଟାହିଆ ପ୍ରସ୍ତୁତି?
ହଁ, ନିଶ୍ଚିତ ଭାବରେ ଟିକେ ନାକୁ ପରିବର୍ତ୍ତନ କରାଯାଇଛି। ଯେହେତୁ ଟାହିଆର ଯେଉଁ ଓଜନ ସକାଶେ, ଓଜନ କିନ୍ତୁ ସେତେ ଓଜନ ନୁହଁ ଯେମିତି ପୂର୍ବରୁ ଆମ ପିଲାଦିନ ଦେଖିଛୁ, ଯେଉଁ ଟାହିଆ ଆମେ ପ୍ରସ୍ତୁତି କରିଥିଲୁ। ମୁଁ ଯେତେବେଳେ ଛୋଟଟେ ହେଇଥିଲି ସେତେବେଳେ ବି ଟାହିଆ ଦେଖିଥିଲି। ଯେତେବେଳେ ମୁଁ ଶାଢ଼ୀ ବନ୍ଧେଇ ସାରିଲା ପରେ ସେବା କଲାବେଳକୁ ଟାହିଆ ଯେତେବେଳେ ନେଲି, 18-19 ବର୍ଷ ପରେ ମୋତେ ଯେତେ ହେଇଥିଲା, ସେତେବେଳେ ଟାହିଆ ନେଲା ବେଳକୁ ସେତେବେଳେ ୟାଠୁ ଅଧିକ ମଧ୍ୟ ଫୁଲ ଲାଗିଯାଏ, ଲଗା କରାଯାଏ। ମାନେ ଯେମିତି ଗଜରା ମାଳ, ଯେମିତି ଆମର ରଜନୀଗନ୍ଧା ତରାଟ ହେଉ, ମଲ୍ଲି ଫୁଲ, ଗଜରା ମାଳ ବି ତା ଦେହରେ ବନ୍ଧାଯାଏ। ମାନେ ଏତେ ପରିମାଣ ଫୁଲ ଲାଗେ ମାନେ ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ସକାଶେ ଯେଉଁ ଟାହିଆର ବେଳୁ ବେଳୁ ଓଜନ ହେଇଲା, ପାଣି ରହିଲା ତା ଦେହରେ, ସୋଲର ଜିନିଷ, ସୋଲରରେ ପାଣି ପଡ଼ିଲେ ମାନେ ସେ ପାଣି ଫୁଲିବ, ସେ ସବୁ ଜିନିଷ ଝଡ଼ିଯିବ। ସେମିତି ହେଇକି ପାଣି ଅତ୍ୟଧିକ ସକାଶେ ସେଟା ଧୀରେ ଧୀରେ ଓଜନ ହେବା ଲାଗିଲା। କିନ୍ତୁ ବର୍ତ୍ତମାନ ଆଗକୁ କାଳେ ଅସୁବିଧା ନ ହେବା ପାଇଁକା ସେଥିପାଇଁକା ଆମକୁ ପ୍ରଶାସନ ମଧ୍ୟ କହିଛନ୍ତି, ଦେଖ ଫୁଲ ଲଗାଅ, ଟିକେ ଟିକେ କମ୍ ଲଗା, ଯେତେ ଭଲ ହେବ, ଯେମିତି ଟାହିଆର କୌଣସି ପାଣି ପଡ଼ିଲେ ଓଜନ ହେଲେ କିଛି କୌଣସି କ୍ଷତି ନ ହେବ, ଯେମିତି ଟାହିଆଟା ମହାପ୍ରଭୁଙ୍କ ମସ୍ତକ ଉପରେ ଯେମିତି ଲାଗି ରହିବ କି କୌଣସି ଅସୁବିଧା ନ ହେବ, ସେଥିପାଇଁକା ଆମେ ଟିକେ ନାକୁ ଫୁଲ ଟିକେ କମେଇ ଦେଇଛୁ ଏଥର। ଆଉ ବିଶେଷ କରି ଫୁଲ ଲାଗିବନି। ଯେମିତି ଆମର ଓଜନ ଫୁଲ କହିବାକୁ ଗଲେ ପଦ୍ମ ଫୁଲ ବେଶୀ ଓଜନ କରାଯାଏ, ସେ ପଦ୍ମ ଫୁଲ ଆମକୁ ମାନେ କମିଆଇ ଦେଇଛି, ତୁଳସୀ ବି କମ କରାଯାଇଛି। ସବୁ କେମିତି ସେମିତି ଟିକେ ହାଲୁକା କରିବା ପାଇଁ ଆମେ
ପରିମାଣକୁ ଟିକେ କମ୍ କରାଯାଇଛି। ସାଧାରଣତଃ ଟାହିଆର ଓଜନ ଆମେ କେତେ ଦେଖିଥାନ୍ତି ବା କେତେ ରଖିଥାନ୍ତି ତିନି ଦିଅଙ୍କ ପାଇଁ, ଏବଂ ଏଥର କେତେ କରିବା ପାଇଁ ତଥାପି ରଖ?
ସେମିତି ଆମର କୌଣସି ଓଜନ ନଥାଏ, ଯେହେତୁ ମହାପ୍ରଭୁଙ୍କ ମସ୍ତକ ଉପରେ ଲାଗିବ। ମହାପ୍ରଭୁଙ୍କୁ ଏଭଳି ମହାପ୍ରଭୁ ଯେ ତାଙ୍କୁ ଆମେ ଯେତେ ପ୍ରକାର ଯେତେ ଫୁଲ ଦେବୁ, ସେ ଫୁଲ ତାଙ୍କୁ ପାଇବନି। ଯେହେତୁ ଗାଡ଼ି ଗାଡ଼ି ଫୁଲ ତାଙ୍କ ଦେହରେ ପଶିଯିବ, ସେ ମାନେ ଫୁଲ ପାଇବନି। ସେଥିପାଇଁକା କିନ୍ତୁ ନିର୍ଦ୍ଦିଷ୍ଟ ମାନେ ଯେମିତି ଆମର ରଖାହେଇଛି ଆଡ଼ି ମାଳ ବା ଯେଉଁ ମହାପ୍ରଭୁଙ୍କ ମୁଣ୍ଡ ଉପରେ ଯେଉଁ ମାଳଟା ରହେ, ମୋଟା ଆକାରରେ ମାଳ ରହେ, ଆଡ଼ି ମାଳ, ତେଲେଙ୍ଗା ମଣ୍ଡଳୀ ମାଳ ଏବଂ ଶୁକ୍ଳ ମାଳ, ଯେଉଁ ଧଳା ମାଳ ଅଛି ତା ଦେହରେ ଲଗାଯିବା ପାଇଁକା, ଏବଂ ରଙ୍ଗଣୀ ମାଳ ଯେଉଁ ନାଲି ବର୍ଡ଼ର ଦିଆଯାଏ ରଙ୍ଗଣୀ ଫୁଲ ମାଳ, ସେସବୁ ଦିଆଯିବ। ଯେମିତି ଦିଆଯିବ। ତା ବାଦ ଏକ୍ସଟ୍ରା ଯେଉଁ ମାଳ ଯେଉଁ ଦିଆଯାଏ ସେଇଟା କମ୍ କରାହେଇଛି। ଏକ୍ସଟ୍ରା ମାଳ ବେଶୀ ଲାଗିବନି। ଆଉ ଯେଉଁ ମୋଟା ମାଳ ଦିଆହେଉଛି ହାଲୁକା ହେବ କେମିତି ଦେବା ପାଇଁକା, ସେଥିପାଇଁକା ଆମେ ପ୍ରସ୍ତୁତି କରିଛୁ।
ମାଳ ଗୁଡ଼ିକୁ ହାଲକା କରାଯାଇଛି। ଆଉ ଆମେ ଦେଖୁଛୁ ଯେ ମହାପ୍ରଭୁଙ୍କର ବା ତିନି ଦିଅଙ୍କ ପାଇଁ ଯେଉଁ ଜିନିଷ ବି ପ୍ରସ୍ତୁତ ହେଉଛି, ସବୁ ଜିନିଷ ପ୍ରକୃତିରୁ ଆସିଛି। କଇଥ ଅଠା କଥା ଆମେ ଦେଖୁଛୁ, କଦଳୀ ପଟୁଆ କଥା ଆମେ ଦେଖୁଛୁ, ସେଥିରେ ସୂତା ତିଆରି କରାଯାଉଛି। ଆଉ କ'ଣ କ'ଣ ଜିନିଷ ଏଥିରେ ରହିଛି?
କହିବାକୁ ଗଲେ ମହାପ୍ରଭୁଙ୍କ ଯେଉଁ ବନକ ଲାଗି କରାଯାଏ, ଯେମିତି ବନକ ଲାଗି ସମୟରେ ଯେଉଁ ରଙ୍ଗଟି ଆମେ ବ୍ୟବହାର କରାଯାଏ, ହେଙ୍ଗୁଳ, ହରତାଳ, ଯାହା ଶଙ୍ଖ ବା ଯେଉଁ କଳା କଳା ହେଉଛି, ସେମିତି ଏଇ ଟାହିଆରେ ମଧ୍ୟ ଯେଉଁ ନାଲି ରଙ୍ଗଟି ଦିଆଯାଏ, ସେ ହେଙ୍ଗୁଳ ରଙ୍ଗ ବି ବ୍ୟବହାର କରାଯାଏ। ବାହ୍ୟ କୌଣସି କେମିକାଲ ଅଠା ବ୍ୟବହାର କରାଯାଏ, କଇଁଥ ଗଛର ଅଠା, ସେ କଇଁଥ ଅଠା ମଧ୍ୟ ଏଠି ବ୍ୟବହାର କରାଯାଏ। ସୋଲ, ଜରି, ବେତ, ବାଉଁଶ, କଇଁଥ ଅଠା, ଏଇ ଜିନିଷ ଆମର ଟାହିଆଟା ପ୍ରସ୍ତୁତ ହେଇଥାଉ ଏବଂ ଆମର ଯାହା ଫୁଲ ଏକ୍ସଟ୍ରା ଫୁଲ ଯାହା ଲାଗିଥାଏ।
ଆମେ ଦେଖୁଛୁ ଆପଣଙ୍କ ସହିତ ଆହୁରି 7 କାରିଗର ରହିଛନ୍ତି। କେତେ ସମୟ ଆପଣଙ୍କୁ ଲାଗିଥାଏ ଏ ଟାହିଆଟିକୁ ପ୍ରସ୍ତୁତ କରିବା ପାଇଁ? ଆଉ ଆଜି ରାତି ପାହିଗଲେ ବାହୁଡ଼ା, କାଲି ସକାଳୁ ଭକ୍ତମାନେ ଅନେଇକି ରହିଛନ୍ତି କାଳିଆ ମୁଣ୍ଡରେ ଟାହିଆ।
ହଁ, ଟାହିଆଟା ନିଶ୍ଚୟ ଦେଖ, ଆମକୁ ସେଇ ଯେମିତି ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ, ପୂର୍ଣ୍ଣିମାରେ ଶେଷ କରାଯାଏ, ସେଇ ପର୍ଯ୍ୟାୟ ଅନୁସାରେ ମଧ୍ୟ ଆମେ ଟାହିଆ ମଧ୍ୟ ପ୍ରସ୍ତୁତି କରିଥାଏ। ଯେ ବର୍ତ୍ତମାନ ରଥଯାତ୍ରା ସରିଲା ଏବଂ ବାହୁଡ଼ା ପାଇଁକା ପାଖାପାଖି ଆମେ ଆଉ ଯେମିତି ଗୁଣ୍ଡିଚା ମନ୍ଦିର ଠାକୁର ପ୍ରବେଶ କରିଦେଲେ, ତା ପରଦିନଠୁ ଆମେ ବର୍ତ୍ତମାନ ବାହୁଡ଼ା ପାଇଁକା ମଧ୍ୟ ପ୍ରସ୍ତୁତି ଚାଲିଛି। ଯେମିତି କାଲି ଦିନ ଗଲେ ନୀଳାଦ୍ରି ବିଜେ ପାଇଁ ଏହାର ସୋଲର ସବୁ ସାରା ଜୀବନ ସବୁ ସରିଯାଇଛି, ଖାଲି ବେତ ବାଉଁଶ ବାନ୍ଧିବା ପାଇଁକା ଆମେ ଏହାର ପ୍ରସ୍ତୁତି ଚଲେଇଛୁ।
ପୂର୍ବଥରକୁ ନେଇକି ଯେଉଁ ବିବାଦ ସାମ୍ନାକୁ ଆସିଲା, ଯଦିଓ ବିବାଦ ଘଟଣାଟି ସ୍ପଷ୍ଟତା ରଖାଯାଇଛି ପରବର୍ତ୍ତୀ ସମୟରେ, ଟାହିଆ ଆପଣମାନେ ନେଇକି ଯାଇଥିଲେ, ଜଗନ୍ନାଥଙ୍କ ମୁଣ୍ଡରେ ଲଗାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା, କିନ୍ତୁ ଆସିପାରିଲା ନାହିଁ, ତାର କାରଣ କ'ଣ?
ସେଇଟା କାରଣ ହେଉଛି ଯେହେତୁ ମହାପ୍ରଭୁଙ୍କ ପାଖକୁ ଯେହେତୁ ଟାହିଆଟା ଆମେ ନେଇକି ଆସିଲୁ, ଆମ ଡାକରା ଆସିଲା ଯେ ମହାପ୍ରଭୁ ଆସିଲେଣି, ବର୍ତ୍ତମାନ ଟାହିଆ ନେଇକି ଆସନ୍ତୁ। ସେ ସମୟରେ ଆସିଲା ମହାପ୍ରଭୁ ଯେଉଁ ସ୍ଥାନରେ ରହିବା କଥା ସେଇ ସ୍ଥାନରେ ଠିଆ ହେଇଥିଲେ ମହାପ୍ରଭୁ, କିନ୍ତୁ ବର୍ଷା ସକାଶେ ତାଙ୍କ ମୁଣ୍ଡ ଉପରେ ଯେଉଁ ନାଲି କପଡ଼ା ବା ଖିଲାପି କୁହାଯାଏ, ସେ ଖିଲାପି ଆଣିବାକୁ କହିଥିଲେ। ସେ ଖିଲାପି ଆଣି ପକାଇବା ସମୟରେ ଆମକୁ ଯାହା 15-20 ମିନିଟ୍ ଯାହା ଲାଗିଲା ସେ ଠିଆ ହେବା ସମୟରେ, ସେଇ ସମୟରେ ଯେଉଁ ପାଣିଟା ପଡ଼ିଲା ସେ ଧୀରେ ଧୀରେ ଓଜନ ହେବାକୁ ଲାଗିଲା। ଯେହେତୁ ବର୍ଷା ହେଉଥିଲା, ସେ ବର୍ଷା ସକାଶେ ଯେଉଁ ମହାପ୍ରଭୁଙ୍କ ମୁଣ୍ଡ ଲାଗିଲା, ଲାଗିଲାକୁ ସେ ଟାହିଆଟା ମଝିରୁ ଭାଙ୍ଗିଗଲା। ଭାଙ୍ଗିଯିବାରୁ ପଛପଟୁ ସେ ଭାସିକି ରହିଲା। ନା, ମହାପ୍ରଭୁ ପିନ୍ଧିଛନ୍ତି, ପିନ୍ଧିକି ମହାପ୍ରଭୁ ବନ୍ଧା ହେଇସାରିଲା ପରେ କର୍ପୂର ନାଗି କରାହେଇଛି। ମହାପ୍ରଭୁ ଓହ୍ଲେଇକି ପହଣ୍ଡିକି ଟାହିଆ ଲାଗି ଆସିଛନ୍ତି। ଆସିଲା ଦ୍ୱାରା ଆନନ୍ଦ ବଜାର ପାଖାପାଖି ହେଇଛି, ମହାପ୍ରଭୁଙ୍କ ଟାହିଆଟା ପଛକୁ ଖସି ଇଏ ହେଲା, ମାନେ ଓଜନ ସକାଶେ ଭାରସାମ୍ୟ ସକାଶେ ସେଇ ଯେଉଁ ମଝି ଯେଉଁ ଜଏଣ୍ଟ ଜାଗାଟା, ସେଇ ଜଏଣ୍ଟ ଜାଗାଟା ଖୋଲିଗଲା। ସେ ଯେହେତୁ ମହାପ୍ରଭୁ ପଛପଟୁ ଟାହିଆଟା ଶୋଇ ପଡ଼ିଲା, ଶୋଇଗଲା ପଛରେ ଯେଉଁମାନେ ପହଣ୍ଡି କରୁଥିଲେ ତାଙ୍କ ଦେହରେ ସେଇଟା ବାଜିଲା। ଯେହେତୁ ପହଣ୍ଡି ହେବାକୁ ବହୁତ ଅସୁବିଧା କରିଲା, ସେଥିପାଇଁକା ସେଠୁ
ଆଉ ଟିକେ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି।
ଯେମିତି ମାନେ ଯଦି ବାଇଚାନ୍ସ ବର୍ଷା ହେଲେ ଓଜନ ହେବ, ଓଜନ ନ ହେବ କେମିତି, ସେଥିପାଇଁକା ଫୁଲରେ କମିଯାଇଛି ଏବଂ ଆହୁରି ଭଲ ଷ୍ଟ୍ରଙ୍ଗ ମଧ୍ୟ ବାନ୍ଧିବା ପାଇଁକା ଆମେ ପ୍ରଶାସନ ଯେମିତି ସୁରୁଖୁରୁରେ ମଜବୁତ ରହିବ, ଯେମିତି କୌଣସି କ୍ଷତି ନ ଘଟିବ, ସେଥିପାଇଁକା ଆମେ ମଧ୍ୟ ପ୍ରସ୍ତୁତି ଚଲେଇଛୁ।